ଗଞ୍ଜାମ ଜିଲ୍ଲା ଦିଗପହଣ୍ଡିରେ ବାଲି ମୋରମ ଚୋରା ଚାଲାଣ ଉପରେ ଚଢ଼ାଉ। ଜେସିବି ସହିତ ଟ୍ରାକ୍ଟର ଜବତ କଲା ପୋଲିସ। ବିନା ରୟାଲିଟିରେ ଗୌତମୀ ଜଙ୍ଗଲରୁ ମୋରମ ଚାଲାଣ ହେଉଥିବା ସୂଚନା ପାଇ ବ୍ରହ୍ମପୁର ଖଣି ବିଭାଗ ଏବଂ ପୋଲିସ ରେଡ୍ କରିଥିଲେ। ଦିଗପହଣ୍ଡି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଜେସିବି ସହିତ ଟ୍ରାକ୍ଟରକୁ ଜବତ କରିଛି। ସେମାନଙ୍କ ପାଖରେ କୌଣସି ବୈଧ କାଗଜପତ୍ର ନଥିବାରୁ ଗାଡ଼ିଗୁଡ଼ିକୁ ସିଜ୍ କରାଯାଇଛି। ଇଏ ବଡ଼ ଖବର ଆସି ପହଞ୍ଚୁଛି। ବାଲି ମୋରମକୁ କିଭଳି ଭାବରେ ସେମାନେ ଚୋରା ଚାଲାଣ କରୁଥିଲେ ଏବଂ ଖଣି ବିଭାଗ ସହିତ ପୋଲିସ ଜେସିବି ସହିତ ଟ୍ରାକ୍ଟରକୁ ଜବତ କରିଛି। ନାରାୟଣ ସେଠୀ ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼ି ହୋଇଯାଇଛନ୍ତି। ନାରାୟଣ, ଜାଣିବା ପାଇଁ ଚାହିଁବୁ, ଇଏ ପ୍ରଥମ ଘଟଣା ସାମ୍ନାକୁ ଆସିଛି ନା ବିଗତ ଦିନରେ ଏଭଳି ଭାବରେ ବାଲି ଏବଂ ମୋରମ ଚୋରା ଚାଲାଣ କରାଯାଉଥିଲା ଏବଂ କେଉଁଠି ନା କେଉଁଠି ଆଜି ଯଦି ଖଣି ବିଭାଗ ଏବଂ ପୋଲିସର ସକ୍ରିୟତା ଆସିଛି, ପୂର୍ବରୁ କାହିଁକି ନୁହେଁ, ଏ ପ୍ରଶ୍ନ ଆସିବା ସ୍ୱାଭାବିକ।
ନିଶ୍ଚିତ ଭାବେ ନଳିନୀ, ବର୍ତ୍ତମାନ ମୁଁ କିଛି ଦିନର ତଳ କଥା ମନେ ପକାଇବା ପାଇଁ ଚାହିଁବି, ଦୋହରାଇବା ପାଇଁ ଚାହିଁବି। ଯେତେବେଳେ ଏଇ ଦିଗପହଣ୍ଡିରୁ ଗଜପତି ଅଭିମୁଖେ ମନ୍ତ୍ରୀ, ଖଣିଜ ମନ୍ତ୍ରୀ ବିଭୂତି ଜେନା ଯାଉଥିଲେ, ସେ ସମୟରେ ବାଲି ଯେଉଁ ରହିଛି ଚୋରି ଚାଲାଣ, ମାଳ ମାଳ ବାଲିଗାଡ଼ି ରୋଡ଼ ଉପରେ ଚାଲୁଥିଲା ବେଳେ ନିଜେ ମନ୍ତ୍ରୀ ଏହାକୁ ଅଟକେଇଥିଲେ ଏବଂ ଦିଗପହଣ୍ଡି ପୋଲିସକୁ ହସ୍ତାନ୍ତର କରିଥିଲେ। ସେମାନଙ୍କ ପାଖରେ ଥିଲା ନା ରୟାଲିଟି ଥିଲା ନା କିଛି ୱାଇ ଫର୍ମ ଥିଲା, ତେଣୁ ଜବତ ମଧ୍ୟ ହୋଇଥିଲା। କିନ୍ତୁ ଯେତେବେଳେ ଏ ଜବତ ପରେ ମନ୍ତ୍ରୀ ଦିଗପହଣ୍ଡି ପୋଲିସକୁ ଏବଂ ଖଣି ବିଭାଗ ଅଧିକାରୀଙ୍କୁ ତାଗିଦ କରିଥିଲେ ଏବଂ ନିର୍ଦ୍ଦେଶ ଦେଇଥିଲେ ଦିଗପହଣ୍ଡିରେ କିଭଳି ଏ ଜିନିଷ ପୁନରାବୃତ୍ତି ହେବନି। ଏହି ମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ କିଛି ଦିନର ବ୍ୟବଧାନ ପରେ ବର୍ତ୍ତମାନ ଦିଗପହଣ୍ଡି ପୋଲିସ ଏବଂ ଖଣି ବିଭାଗ ଅଧିକାରୀ ଆକ୍ସନ ମୁଡ୍ରେ ଅଛନ୍ତି। ରାତି ପାହିଲେ ଦିଗପହଣ୍ଡିରେ ଆଡ୍ଡା କରି ପୋଲିସ ଏବଂ ଖଣି ବିଭାଗ ଅଧିକାରୀମାନେ ଆଡ୍ଡା କରିଥିଲେ। ସେତିକି ବେଳେ ବର୍ତ୍ତମାନ ଏଇ ଯୋଉ ମୁରୁମ ଚାଲାଣ, ମୁରୁମ ମାଫିଆ, ବାଲି ମାଫିଆ ମାନେ ଯୋଉ ରାତି ଅଧିଆ ମୁରୁମ ଚାଲାଣ କରୁଥିଲେ, ସେତିକି ବେଳେ ବିଶେଷ ସୂତ୍ରରୁ ଖବର ପାଇ ମାଡ଼ି ବସିଥିଲେ। ମୁଁ ମୋ କ୍ୟାମେରାକୁ ଟିକେ ଦେଖାଇବା ପାଇଁ କହିବି, ଇଏ ହେଉଛି ଦିଗପହଣ୍ଡି ଥାନା ପରିସରର ଦୃଶ୍ୟ। ଏ ଯୋଉ ଗାଡ଼ି ଗୁଡ଼ିକ ରହିଛି ଏ ସବୁ ସିଜ୍ ଗାଡ଼ି, କୋଉଠିରେ ବାଲି ଭର୍ତ୍ତି ହେଇଛି, କୋଉଠିରେ ମୁରୁମ ଭର୍ତ୍ତି ହେଇଛି ଏବଂ ତା ସହିତ ଜେସିବି ଲଗାଇ ଏଠି ମୁରୁମ ଚାଲାଣ କରୁଛି ରାତି ଅଧିଆ। କିନ୍ତୁ ବର୍ତ୍ତମାନ ଯୋଉ ମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଦିଗପହଣ୍ଡି ପୋଲିସ ଏବଂ ଖଣି ବିଭାଗ ଅଧିକାରୀ ମାନେ ଆକ୍ସନ ମୁଡ୍ରେ ଜେସିବି ସହିତ ଅନେକ ଟ୍ରାକ୍ଟର ଗୁଡ଼ିକ ଜବତ କରି ସିଜ୍ କରାଯାଇଛି ଏବଂ ଦିଗପହଣ୍ଡି ତ ଥାନାକୁ ଅଣାଗଲା। ଖଣି ବିଭାଗ ଅଧିକାରୀ ଏବଂ ଦିଗପହଣ୍ଡି ପୋଲିସ ମିଳିତ ଉଦ୍ୟାନରେ ଯେତେବେଳେ ଦିଗପହଣ୍ଡି ଥାନାକୁ ଅଣାଗଲା, ସେତେବେଳେ ଏମାନଙ୍କ କାଗଜପତ୍ର ଯାଞ୍ଚ କରାଗଲା। ଏମାନଙ୍କ ପାଖରେ ନା କାଗଜପତ୍ର ଅଛି, ନା ଗାଡ଼ିର କୌଣସି କାଗଜପତ୍ର ରହିଛି, ନା ଯୋଉ ରହିଛି ରୟାଲିଟି ହଉ କିମ୍ବା ୱାଇଫର୍ମ ହଉ।
ନାରାୟଣ, ଏ ଯୋଉ ଜେସିବି ଏବଂ ତା ସହିତ ବର୍ତ୍ତମାନ ସମୟରେ ଟ୍ରାକ୍ଟରକୁ ଅଟକ କରି ରଖାଯାଇଛି, ଯେଉଁମାନେ ଜେସିବି ଚଲାଉଥିଲେ ବା ଟ୍ରାକ୍ଟରକୁ ଚଲାଉଥିଲେ ସେମାନେ ସେଇ ଅଞ୍ଚଳର କି ନାହିଁ, ସେ ବାବଦରେ କ'ଣ ସ୍ପଷ୍ଟତା ସେମାନଙ୍କ ପରିଚୟକୁ ନେଇ?
ନିଶ୍ଚିତ ବର୍ତ୍ତମାନ ମୁଁ ଦିଗପହଣ୍ଡି ଆଇଏସ୍ ସହିତ ଆଲୋଚନା କରୁଥିଲି, ପୋଲିସ ଅଧିକାରୀଙ୍କ ସହିତ ଆଲୋଚନା କରୁଥିଲି। କୋଉଠି ନା କୋଉଠି ଏ ଯୋଉ ବାଲି ମାଫିଆ, ମରୁ ମାଫିଆ ଏଠି ଅନେକ ଏ ଅଞ୍ଚଳରେ ରହିଥାଏ, କିନ୍ତୁ ଏମାନେ ବାହାର ରାଜ୍ୟର ମାଫିଆ ମାନଙ୍କ ସହିତ ମିଳିତ ଏଇ ଆନ୍ଧ୍ରା ହେଉ ବା ପଡ଼ୋଶୀ ରାଜ୍ୟର ଲୋକମାନଙ୍କ ସହିତ ତାଙ୍କ ପାୱାରରେ, ତାଙ୍କର ନିର୍ଦ୍ଦେଶ ବା ତାଙ୍କର ପୁରା ଚକ୍ରାନ୍ତରେ ଏଇ ସ୍ଥାନୀୟ ଲୋକଙ୍କ ଦ୍ୱାରା ଯୋଉ ସ୍ଥାନୀୟ ଲୋକଙ୍କୁ ଧରି ଏଇ ମରମ ଚାଲାଣ, ଏଇ ବାଲି ଚାଲାଣ ହେଉଛି। କିନ୍ତୁ ବର୍ତ୍ତମାନ ତ ପୋଲିସ ଆକ୍ସନ ମୁଡ୍ରେ, କିନ୍ତୁ ଏ ଯୋଉ ବର୍ତ୍ତମାନ ଗୋଟିଏ ଦିନ ବେଧଡ଼କ କରି ବା ଗୋଟିଏ ଦିନ ଆକ୍ସନ ମୁଡ୍ କରିଦେଲେ ହବ ନାହିଁ। ବର୍ତ୍ତମାନ ବୁଦ୍ଧିଜୀବୀ ମହଲରେ ମଧ୍ୟ ଚର୍ଚ୍ଚା ହେଉଛି ଯୋଉ ପୋଲିସ ଏ ଯୋଉ ଖଣି ବିଭାଗ ମିଳିତ ଉଦ୍ୟାନ ଯୋଉ ଚଢ଼ାଉ କରିଛି, ଏ ଚଢ଼ାଉ ଜୋରଦାର ହେବାର ଅଛି।
ବିଲକୁଲ, ଏ ଚଢ଼ାଉକୁ ଆଗାମୀ ଦିନରେ ଜୋରଦାର କରାଯିବାର ଆବଶ୍ୟକତା ରହୁଛି, ତାହେଲେ ଏହା ଉପରେ ରୋକ ଲାଗିପାରିବ ବୋଲି ଆମେ କହିପାରିବା।
ଅନେକ ଜାଗାରେ ଏଠି।
ପୁଣି ଯଦି ପୋଲିସର ନିଷ୍କ୍ରିୟତା ଆସିବ ତାହେଲେ ଏହା ଉପରେ ରୋକ ଲାଗିପାରିବ ନାହିଁ। ବହୁତ ବହୁତ ଧନ୍ୟବାଦ ନାରାୟଣ ତମାମ ସୂଚନା ପାଇଁ।